ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଥମ୍ବନେଲ୍ ଦେଖିଲେ, ୟୁଟ୍ୟୁବ୍ ତରଫରୁ ବହୁତ ବଡ଼ ଖୁସିର ଖବର। କାହିଁକିନା ମୁଁ ଆପଣଙ୍କୁ ଯେମିତି ସବୁ ପୂର୍ବ ଭିଡ଼ିଓ ସବୁ ଯାହା କିଛି ନୂଆ ଅପଡ଼େଟ୍ ଆସିଲା, ୟୁଟ୍ୟୁବ୍ ତରଫରୁ ଅପଡ଼େଟ୍ ଆସିଲା, ଯାହା କିଛି ଫିଚର୍ସ ଆସିଲା, ମୁଁ ଆପଣଙ୍କୁ ଯେମିତି କହୁଥିଲି, ତ ୟୁଟ୍ୟୁବ୍ ମୋତେ କ'ଣ କ'ଣ ନୂଆ ଅପଡ଼େଟ୍ ଫିଚର୍ଟା ଦେଇସାରିଲାଣି ମୋ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ସେଇ ବିଷୟରେ କିଛି ଡିସ୍କସ୍ କରିବା। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେ ନାହିଁ ଓ ଯେଉଁ ନୂଆ ଅପଡ଼େଟ୍ ଫିଚର୍ସ ମୋତେ ମିଳିଛି, ଆପଣ ସେଇଟା ଜାଣିପାରିବେ, କେମିତି ଆପଣ ୟୁଜ୍ କରିବେ ସେଇଟା ମଧ୍ୟ ଭିଡ଼ିଓ ଜାଣିପାରିବେ। ତ ବାସ୍, ଆଜିର ଭିଡ଼ିଓ 2-3 ମିନିଟ୍ର ସର୍ଟ ଭିଡ଼ିଓ ହେବ। ପ୍ଲିଜ୍ କେହି ବି ସ୍କିପ୍ କରିବେ ନାହିଁ, କାହିଁକିନା ମୋ ଭ୍ଲଗ୍ ଚ୍ୟାନେଲ୍ ହଉ ଆଜି ମୋ ଟେକ୍ ଚ୍ୟାନେଲ୍ ହଉ, ସବୁ ନୂଆ ନୂଆ ଅପଡ଼େଟ୍ ମିଳିଯାଇଛି କିଛି ଫିଚର୍ ସବୁ ଅପଡ଼େଟ୍ ମଧ୍ୟ, ସେଇଟା ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ଓ କେମିତି ତାକୁ ୟୁଜ୍ କରିବେ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିନି ଭିଡ଼ିଓରେ। ତ ପ୍ଲିଜ୍ କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓ ସିଓର ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କୁ ସେ ଅପଡ଼େଟ୍ ଗୁଡ଼ା ମିଳିଛି କି ନାହିଁ ଓ କେମିତି ଆପଣଙ୍କୁ ମିଳିପାରିବ, ତା ବିଷୟରେ ମୁଁ ଆପଣଙ୍କୁ ମଧ୍ୟ କହିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ଯଦି ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିନେବେ ଓ ଚ୍ୟାନେଲରେ ନୂଆ ଆସିଥିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଓଡ଼ିଆ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଯାହା କିଛି ଆମେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେତେବେଳେ ପକାଇବୁ, ଆପଣମାନେ ବହୁତ ଜଲ୍ଦି ନୋଟିଫିକେସନ୍ ପାଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ମୁଁ କହିଲି କି ୟୁଟ୍ୟୁବ୍ ତରଫରୁ ଯେମିତି ଆପଣଙ୍କୁ ଅପଡ଼େଟ୍ ଫିଚର୍ ବିଷୟରେ କହୁଥିଲି, ତ କ'ଣ କ'ଣ ନୂଆ ଅପଡ଼େଟ୍ ଫିଚର୍ ମୋତେ ମିଳିଯାଇଛି, ତ ସେ ବିଷୟରେ ଆମେ କଥା ହେବା। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଦେଖାଯାଉଛି ଆଡ଼୍ ସବ୍ ଟାଇଟେଲ୍। ତ ଆପଣ ଯେମିତି ପୂର୍ବ ଭିଡ଼ିଓ କହିଥିଲି କି ଆଡ଼୍ ସବ୍ ଟାଇଟେଲ୍ କ'ଣ ନା, ଆପଣ ଚାହିଁଲେ ଆପଣ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାନ୍ତୁ, ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ଯେଉଁ ବି ଲାଙ୍ଗୁଏଜରେ ଭିଡ଼ିଓ ବନାନ୍ତୁ, ଆପଣ ଚାହିଁଲେ ନିଜ ସବ୍ ଟାଇଟେଲ୍କୁ ନିଜେ ଆଡ଼୍ କରିପାରିବେ। ଯେମିତି ଆପଣ ମାନେ କ୍ଲିକ୍ କରିଦେଲେ, କ୍ୟାପସନ୍ ଅନ୍ କରିଲେ, ବହୁତ ସାରା ଇଂଲିଶରେ ଆପଣ ଦେଖିବେ, ବହୁତ ସାରା ଭିଡ଼ିଓ ଇଂଲିଶରେ, ହିନ୍ଦୀରେ କ୍ୟାପସନ୍ ଆସୁଛି ଭିଡ଼ିଓ ତଳେ, ଏମିତି ଆପଣ ଦେଖିପାରୁଥିବେ। ତ ସେମିତି ଆପଣମାନେ ଚାହିଁଲେ ନିଜ ସବ୍ ଟାଇଟଲ୍ ମଧ୍ୟ ଆଡ଼୍ କରିପାରିବେ। ଆପଣ ଓଡ଼ିଆରେ ଭିଡ଼ିଓ ବନାନ୍ତୁ, ହିନ୍ଦୀରେ, ଇଂଲିଶରେ, ବଙ୍ଗାଳୀରେ, ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାନ୍ତୁ, ଆପଣ ନିଜର ସବ୍ ଟାଇଟଲ୍, ଆପଣ ଭିଡ଼ିଓ ଯାହା ବି କହିବେ, ଆପଣ ନିଜେ ଟାଇପିଂ କରିକି ବା ନିଜେ କିଛି ଯଦି ଡ୍ରାଇଭ୍ କରିକି ତାକୁ ମଧ୍ୟ ଆଡ଼୍ କରିପାରିବେ। ଏଇଟା ବହୁତ ବଡ଼ ଫିଚର୍ ଆପଣ ଯେମିତି କହିଥିଲି। ତ ଏଇଟା ମୋ ଭ୍ଲଗ୍ ଚ୍ୟାନେଲରେ ମିଳିଛି, ଟେକ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ମେସେଜ୍ ଆସିଥିଲା, ବଟ୍ ମୁଁ ଆପଣ ଦେଖନ୍ତୁ ସ୍କ୍ରିନସଟ୍ ବି ପକେଇଛି। ମୋ ଦୁଇଟାଙ୍କ ଚ୍ୟାନେଲ୍ ଜିମେଲ୍ରେ ମେସେଜ୍ ଆସିଥିଲା କି ୟୁଟ୍ୟୁବ୍ ତରଫରୁ ଦୁଇଟାଙ୍କ ସବ୍ ଟାଇଟଲ୍ ମିଳିଯାଇଛି ବୋଲି, ବହୁତ ଖୁସି ଲାଗିଲା। ବଟ୍ ଦେଖିଲା ବେଳକୁ ମୋ ଟେକ୍ ଚ୍ୟାନେଲ୍ରେ ସବ୍ ଟାଇଟଲ୍ଟା ମିଳିନାହିଁ ଫିଚର୍ସଟା, ବଟ୍ ଭ୍ଲଗ୍ ଚ୍ୟାନେଲ୍ରେ ମିଳିଯାଇଛି। ଓକେ, ତା ଗୋଟେ କଥା, ଯଦି ଆପଣମାନେ ମୋ ଭ୍ଲଗ୍ ଚ୍ୟାନେଲ୍କୁ ଭିଜିଟ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ, ତ ଆସିଯିବ ସବୁଟା। ଆପଣ ଯାଇକି ମୋ ଭ୍ଲଗ୍ ଚ୍ୟାନେଲ୍ ମଧ୍ୟ ଆପଣ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ ଓ ଅକ୍ଷୟ ତୃତୀୟାକୁ ନେଇକି ବଢ଼ିଆ ଭିଡ଼ିଓଟା ପଡ଼ିଛି, ଆପଣ ଯାଇକି ଭିଜିଟ୍ କରି ଦେଖିପାରିବେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଓକେ, ତ ଏଇଟା ଥିଲା ଫାଷ୍ଟ ଅପଡ଼େଟ୍ ଫିଚର୍ ଯେଉଁଟା ମୋତେ ମିଳିଯାଇଛି ମୋ ଭ୍ଲଗ୍ ଚ୍ୟାନେଲ୍ରେ। ଓକେ, ତ ସେକେଣ୍ଡ କଥା ହେଲା, ଆପଣମାନେ ଆଉ ଗୋଟେ ଦେଖିପାରିବେ କପିରାଇଟ୍ କ୍ଲେମ୍। ତ କପିରାଇଟ୍ ଆପଣଙ୍କ ଭିଡ଼ିଓରେ ଆସିଲେ ଆପଣ କେମିତି ଦେଖିବେ ନା, ଆପଣ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ବଟ୍ ଏଇଟା ଏବେ ମୁଁ ମାନେ ବହୁତ ସାରା ବଢ଼ିଆ ଫିଚରଟା କି ୱାଇଟି ଷ୍ଟୁଡ଼ିଓରେ ମୁଁ ମୋ ଭ୍ଲଗ୍ ଚ୍ୟାନେଲ୍ ଭିଡ଼ିଓଟା ପକେଇଲି ଆଜି, ଜଷ୍ଟ ଟିକେ ଅଲଗା ଗୋଟେ ମାନେ ଇଣ୍ଟ୍ରୋର ଅଲଗା ଗୋଟେ ସାଉଣ୍ଡ ୟୁଜ୍ କରିଦେଲେ, ଯେହେତୁ କପିରାଇଟ୍ କ୍ଲେମ୍ ଟିକେ ଆସିଯାଇଛି, ତ ୱାଇଟି ଷ୍ଟୁଡ଼ିଓ ସେଟା ଶୋ କରିଦିଆଯାଉଛି। ଆପଣମାନେ ସ୍କ୍ରିନସଟ୍ ଏଇଠି ଦେଖିପାରୁଥିବେ। ଏଇଟା ବହୁତ ବଢ଼ିଆ ଫିଚରଟା, କାହିଁକିନା ଆପଣ ଯେକୌଣସି ଭିଡ଼ିଓ ହଉ ଆପଣ ଯଦି ପକାଉଛନ୍ତି, ଆପଣ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଥାଏ କି କପିରାଇଟ୍ ଆସିଛି କି ନାହିଁ, ଆପଣ ଜାଣିପାରନ୍ତି ନାହିଁ ବହୁତ ସାରା କ୍ରିଏଟର୍ ମାନେ। ତ ଏଇଟା ବହୁତ ବଢ଼ିଆ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, କାହିଁକିନା ଆପଣମାନେ ଜାଣିପାରିବେ କି ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଆସିଛି କି ନାହିଁ। ସେଇଠି ପୁରା ଶୋ କରିଯାଉଛି, ଯେଉଁଟା ଆପଣଙ୍କ ଭ୍ୟୁ ଶୋ କରେ, ସବୁ ଶୋ କରେ। ତ ଆପଣ ମଧ୍ୟ ଦେଖିପାରୁଥିବେ, ସ୍କ୍ରିନସଟ୍ ଏଠି ପକାଇ ଦେଇଛି। ତ ଏଇଟା ସିରିୟସଲି ବହୁତ ବଡ଼ ଖୁସି ଲାଗିଲା। ଆଉ କପିରାଇଟ୍ ଆସିଲା, ଦୁଃଖ ଟିକେ ଲାଗିଲା, ବଟ୍ ଏଇଟା ୱାଇଟି ଷ୍ଟୁଡ଼ିଓ ଶୋ କରିଯାଉଛି ଏଇଠି। ତ ଆପଣଙ୍କୁ ଏଇଟା ବହୁତ ସାରା ମାନେ ଆପଣ ମଧ୍ୟ ଯଦି ବି ଅପଡ଼େଟ୍ ଗୁଡ଼ା ମିଳିନାହାନ୍ତି, କେମିତି ମିଳିବ, ଆପଣ ଭିଡ଼ିଓ ଦେଖିଲେ ସେ ଜାଣିପାରିବେ। ଓକେ, ତ ଏଇଟା ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ, କାହିଁକିନା ଆପଣ ଭିଡ଼ିଓ ଯଦି କପିରାଇଟ୍ କିଛି ଆସୁଛି, ଆପଣ ଚେକ୍ କରିପାରିବେ। ଓକେ, ତ ଏଇଟା ଥିଲା ସେକେଣ୍ଡ ଅପଡ଼େଟ୍ ଫିଚରଟା, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓକେ, ତ ଆଉ ଗୋଟେ କଥା ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ଆପଣମାନଙ୍କୁ କହିଥିଲି କି ମୋ ଭ୍ଲଗ୍ ଚ୍ୟାନେଲରେ ମାନେ ସର୍ଟ ଗୁଡ଼ାକ ହେଉନଥିଲା। କାହିଁକି ନା ଆପଣ ଯେମିତି କହିଥିଲି କି ସର୍ଟରେ ଆପଣମାନଙ୍କୁ ମିଳିଯିବ କ'ଣ ନା ଫିଲ୍ଟର ଅପସନ୍ଟା। ଓକେ, ଏମିତି ବହୁତ ବଡ଼ ବଡ଼ କ୍ରିଏଟର ଅଛନ୍ତି ଯେଉଁମାନଙ୍କ ସର୍ଟରେ ମଧ୍ୟ ଫିଲ୍ଟର ଅପସନ୍ ମିଳିନଥିଲା, ବଟ୍ ମୋ ଭ୍ଲଗ୍ ଚ୍ୟାନେଲରେ ମିଳିଯାଇଥିଲା, ମାନେ ସର୍ଟକୁ ଫିଲ୍ଟର ୟୁଜ୍ କରିପାରୁଥିଲି। ମୁଁ ଆପଣ ଦେଖିପାରୁଥିବେ ସେ ଭିଡ଼ିଓଟା ମଧ୍ୟ ମୁଁ I button ପକେଇଛି, ଆପଣ ଦେଖିପାରିବେ, ଆପଣ ଯଦି ବିଲିଭ୍ ନ କରୁଛନ୍ତି। ତ କ'ଣ ହେଉଥିଲା, ସର୍ଟ ଅପସନ୍ଟା ମୋତେ ଭୁଲ ସେ ୟୁଟ୍ୟୁବ୍ ତରଫରୁ ମୋତେ ମିଳିଯାଇଥିଲା। ତ ଦେନ୍ କ'ଣ ହେଉଥିଲା, ମିଳିଗଲା ପରେ ମୁଁ ସର୍ଟ କିଛି ବି ୟୁଜ୍ କରିପାରୁନଥିଲି। କ୍ୟାମେରା ଓପନ୍ କଲା ମାନେ ସେମିତି ପଜ୍ ହେଇକି ରହିଗଲା ଭଳିଆ ହେଉଥିଲା। ବଟ୍ ସର୍ଟ ମୁଁ ଆପଣ ଦେଖେଇଥିଲି ସେ ଭିଡ଼ିଓଟା ମଧ୍ୟ କି ସର୍ଟ ଅପସନ୍ ମୋତେ ମିଳିଯାଇଛି ବୋଲି। ବଟ୍ ୟୁଟ୍ୟୁବ୍ ତରଫରୁ ସେଇଟା ଏବେ କଟି ଦିଆଯାଇଛି, କାହିଁକିନା ମୁଁ ମନ ଦୁଃଖ କରିକି ଯାହା ଗୋଟେ ସର୍ଟ ଭିଡ଼ିଓ ମୁଁ ଚାହୁଁଥିଲି ମୋ ଭ୍ଲଗ୍ ଚ୍ୟାନେଲ୍ ପକାଇ ଦେବା ପାଇଁ, ବଟ୍ କ'ଣ ହେଉଥିଲା ନା ସେଇଥିପାଇଁ ମୁଁ ଭ୍ଲଗ୍ କିଛି ବି ସର୍ଟ ହେଉନଥିଲା। ତ ଏବେ ଫାଇନାଲି ମିଳିଯିବ ଆଗକୁ ସେ ସର୍ଟ ମାନେ ଫିଲ୍ଟର ଅପସନ୍ଟା। ବଟ୍ ସର୍ଟ ମୁଁ ୟୁଜ୍ କରିପାରୁନଥିଲି, ଏବେ ସେଇଟା ୟୁଜ୍ କରିପାରୁଛି, ବହୁତ ବଡ଼ ଖୁସିର କଥା, କାହିଁକିନା ଫିଲ୍ଟର ଅପସନ୍ଟା ମିଳିବ ତ ଆଗକୁ, ବଟ୍ ବହୁତ ଜଲ୍ଦି ମୋତେ ମିଳିଯାଇଥିଲା, ଏଇଟା ବହୁତ ବଡ଼ ଖୁସି ଲାଗୁଥିଲା ମୋତେ। ଓକେ, ତ ଆପଣ ଏଇଟା ଥିଲା ଆମର ଥାର୍ଡ଼ ଅପଡ଼େଟ୍ ଫିଚର୍ ଯେଉଁଟା ମୋତେ ମିଳିଯାଇଛି। ଓକେ, ତ ଆଜିର ଭିଡ଼ିଓରେ ଏଇଟା ଥିଲା କିଛି ୟୁଟ୍ୟୁବ୍ର ଅପଡ଼େଟ୍ ଫିଚର୍ ଯେଉଁଟା ମୋତେ ମିଳିଯାଇଛି। ସିରିୟସଲି ବହୁତ ବଡ଼ ଖୁସିର ଅପଡ଼େଟ୍। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି କେଉଁ ଅପଡ଼େଟ୍ ଫିଚର୍ ଆପଣଙ୍କୁ ଭଲ ଲାଗିଲା, କେମିତି ତାକୁ ଆପଣମାନେ ୟୁଜ୍ କରିପାରିବେ, ଆପଣ ମୋତେ ଭଲ ଭାବରେ ଜାଣିପାରିଥିବେ। ଓକେ, ତ ଆପଣ ଯେମିତି କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ ଫାଷ୍ଟ ସ୍କ୍ରିନସଟ୍ ଏପଟେ ଗୋଟେ ଦେଖନ୍ତୁ, ଏପଟେ ଗୋଟେ ଦେଖନ୍ତୁ। ଓକେ, ତ ଏଇଟା ହେଉଛି ମୋ ଭ୍ଲଗ୍ ଚ୍ୟାନେଲ୍ର, ଏଇଟା ହେଉଛି ମୋ ଟେକ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ର। ଓକେ, ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ୟାର ଏମିତି କରନ୍ତୁ ନାହିଁ, କାହିଁକିନା ଭିଡ଼ିଓ ଯଦି ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ୟୁଟ୍ୟୁବରେ ସବୁ କିଛି ଆମ ଏଇ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଓ ଭ୍ଲଗ୍ ଚ୍ୟାନେଲ୍ କ'ଣ ନା ଆପଣ ଡେଲି ଲାଇଫଷ୍ଟାଇଲ୍ ଭ୍ଲଗ୍ ଆମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଓ ଓଡ଼ିଆ ଘରର ଏମିତି ଭିଲେଜ୍ ଲାଇଫଷ୍ଟାଇଲ୍କୁ ନେଇକି ତ କେବେ କୁଆଡ଼େ ଯାଇ ହେଉନି, କାରଣ ମୁଁ ଭାବିଥିଲି ଟ୍ରାଭେଲ୍ ଭ୍ଲଗ୍ ମଧ୍ୟ ପକାଇବି ଆଉ ଡେଲି ଲାଇଫଷ୍ଟାଇଲ୍ ଭ୍ଲଗ୍ ମଧ୍ୟ ପକାଇବି, ବଟ୍ ଯାଇ ତ ହେଉନି। ଡେଲି ଲାଇଫଷ୍ଟାଇଲ୍ ଭ୍ଲଗ୍ ମୁଁ ପକାଇବି ଏବେ ଭାବୁଛି।
ତ ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରନ୍ତୁ। କାହିଁକିନା ୟୁଟ୍ୟୁବ୍ ଯାହା ବି କିଛି ଆମେ ମାନେ ଯେତେବେଳେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନେ ବହୁତ ଜଲ୍ଦି ନୋଟିଫିକେସନ୍ ପାଇକି ଭିଡ଼ିଓକୁ ମଧ୍ୟ ବହୁତ ଜଲ୍ଦି ଦେଖିପାରିବେ। ଓକେ, ତ ଆଜିର ଭିଡ଼ିଓ ଏଇଟା କିଛି ଖୁସିର ଅପଡ଼େଟ୍ ଥିଲା, ଯେଉଁଟା ୟୁଟ୍ୟୁବ୍ ତରଫରୁ ମୋତେ ମିଳିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଯେଉଁ ତିନିଟା ଅପଡ଼େଟ୍ ବିଷୟରେ କହିଲି? କପିରାଇଟ୍ ଫାଷ୍ଟ ହେଲା କି ସବଟାଇଟେଲ୍, ସେକେଣ୍ଡ ହେଲା କପିରାଇଟ୍ କ୍ଲେମ୍, ଥାର୍ଡ଼ ହେଲା କି ଆପଣ ଯେମିତି କହିଥିଲି କି ୟୁଟ୍ୟୁବ୍ ସର୍ଟସର ଫିଲ୍ଟର ଅପସନ୍। ତ ଆପଣମାନଙ୍କୁ ଯଦି ବି ମିଳିନା, କେମିତି ମିଳିବ ନା ୱାଇଟି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଯାହା ବି କିଛି ଯେତେବେଳେ ଅପଡ଼େଟ୍ ଆସୁଛି, ବହୁତ ଜଲ୍ଦି ତାକୁ ଅପଡ଼େଟ୍ ଚେକ୍ କରନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ଅପଡ଼େଟ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ମଧ୍ୟ ଅପଡ଼େଟ୍ ଆସିଲା ପରେ ହିଁ ମିଳିଥାଏ ଅପଡ଼େଟ୍ ଫିଚର୍ ଗୁଡ଼ାକ। ଓକେ, ତ ଆପଣ ଯଦି ବି ଅପଡ଼େଟ୍ ଭାଇ କରୁନାହାନ୍ତି ପ୍ଲେ ଷ୍ଟୋର, ତ ଜଲ୍ଦି ଜଲ୍ଦି ସେଇ କାମଟା ଜଲ୍ଦି ଜଲ୍ଦି କରନ୍ତୁ। ସବୁ କିଛି ଅପସନ୍, ଯାହା କିଛି ନୂଆ ଅପଡ଼େଟ୍ ଆସିଲା, ଯାହା କିଛି ନୂଆ ଫିଚର୍ ଆସିଲା, ଆପଣ ବହୁତ ଜଲ୍ଦି ପାଇପାରିବେ ଯଦି ଆପଣଙ୍କୁ ମିଳିଯାଇଥିବ। ଓକେ, ତ ଆଜିର ଭିଡ଼ିଓ ଏଇଟା କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଥିଲା। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। କେମିତି କ'ଣ ୟୁଜ୍ କରିବେ ଆପଣମାନେ ଜାଣିପାରିଥିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଓ ପ୍ଲିଜ୍ ବ୍ଲଗ୍ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିବେ, ବ୍ଲଗ୍ ଚ୍ୟାନେଲ୍ ଭିଜିଟ୍ କରି ସେଠି ମଧ୍ୟ ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଠି ମଧ୍ୟ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଓ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।